ଆପଣଙ୍କର ବି ଆଖି ତଳ କଳା ପଡ଼ୁଛି? ତେବେ ଆପଣାନ୍ତୁ ଏହି ଘରୋଇ ଉପାୟ, ଖୁବ୍ ଶୀଘ୍ର ଲିଭିଯିବ ସବୁ କଳା ଦାଗ। ବର୍ତ୍ତମାନ ସମୟରେ ଆଖି ତଳ କଳା ପଡ଼ିବା ସମସ୍ୟା ବେଶ୍ ବଢ଼ି ଚାଲିଛି। ଖାସ୍ କରି ଝିଅମାନେ ଏହି ସମସ୍ୟାକୁ ନେଇ ବହୁ ଟେନସନରେ ମଧ୍ୟ ରହୁଛନ୍ତି, କାହିଁକିନା ଅଧିକ ସମୟ କମ୍ପ୍ୟୁଟରରେ କାମ କରିଲେ, ଫୋନ୍ ଅଧିକ ସମୟ ବ୍ୟବହାର କଲେ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଆଖି ତଳ କଳା ପଡ଼ିବା ଆରମ୍ଭ ହୋଇଥାଏ। ଏଥିସହ ଏହା କିପରି ଦୂର ହେବ, ସେଥିପାଇଁ ବିଭିନ୍ନ ପ୍ରକାରର କ୍ରିମ୍, ମେଡିସିନ ବ୍ୟବହାର କରିଥାନ୍ତି, ହେଲେ ଏହି ସମସ୍ୟା ଦୂର ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟା କିପରି ଦୂର ହେବ। ଆଖି ତଳ କଳା ନ ପଡ଼ିବା ପାଇଁ ପ୍ରତିଦିନ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଆଖିକୁ ବିଶ୍ରାମ ଦେବା ପାଇଁ ଆବଶ୍ୟକ ନଥିବା ସମୟରେ ମୋବାଇଲ କିମ୍ବା କମ୍ପ୍ୟୁଟର ଦେଖିବା ଠାରୁ ଦୂରେଇ ରୁହନ୍ତୁ। ଏଥିସହ ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ସବୁଠାରୁ ମୁଖ୍ୟ କଥା ହେଉଛି, କିଛି ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହା ସହିତ ମନେ ରଖନ୍ତୁ ଯେ ଅଧା ଚାମଚ ବାଦାମ ତେଲ, ଏହା ସହ 2 ବୁନ୍ଦା ମହୁ ମିଶାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଅଙ୍ଗୁଳି ଦ୍ୱାରା ଆଖିର ଚାରିପାଖରେ ଲଗାନ୍ତୁ। 10ରୁ 15 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି କଲେ ଆଖି ତଳ କଳା ପଡ଼ୁଥିବା ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। କୁକୁମ୍ବର ଥେରାପି ଆଖି ତଳ କଳା ଦାଗ ଦୂର କରିବା ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଏଥିପାଇଁ ଆପଣ କାକୁଡ଼ିକୁ କାଟି ଗୋଲ ଗୋଲ କରି ଆଖି ଉପରେ ରଖନ୍ତୁ। କାକୁଡ଼ି ଆଖିକୁ ଥଣ୍ଡା ରଖିବା ସହ କଳା ଦାଗକୁ ମଧ୍ୟ ଦୂର କରିଥାଏ। ଏଥିସହିତ ଆପଣ 50 ଗ୍ରାମ ତୁଳସୀ ପତ୍ର, ନିମ୍ବ ପତ୍ର ଏବଂ ପୋଦିନା ପତ୍ରରେ ସାମାନ୍ୟ ଗୋଲାପ ଜଳ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଂ କରନ୍ତୁ। ଏହି ମିଶ୍ରଣରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ଆଖି ତଳେ ଲଗାନ୍ତୁ। କିଛି ସମୟ ପରେ ଧୋଇ ଦିଅନ୍ତୁ। ଯଦି ଆପଣ ଏହାକୁ ପ୍ରତିଦିନ କରନ୍ତି, ତେବେ ଏହି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। Bureau report, Odisha Bhaskar.